ଜିତୁ ମୁଣ୍ଡା ଶବ କାଖେଇ ବ୍ୟାଙ୍କ ଗଲେ। ଖାଲି ହୋର୍ଡିଂରେ ଏଠି, ଖାଲି ହୋର୍ଡିଂରେ ଏଠି ବିକାଶ ଚାଲେ। ଜିତୁ ମୁଣ୍ଡା ଶବ କାଖେଇକି ବ୍ୟାଙ୍କ ଗଲେ।
ଧନ୍ୟବାଦ। ମୁଁ ଅଧିକ ସମୟ ନେବି ନାହିଁ, ଅନେକ ନେତୃତ୍ୱ ଅଛନ୍ତି କହିବେ, କିନ୍ତୁ କଥା ଉଠୁଛି, ଏ ସ୍ଲୋଗାନକୁ ଆମେ ଆହୁରି ଜୋରଦାର କରିବା। ଧନ୍ୟବାଦ।
ଦିଲ୍ଲୀପ ବାବୁ, ଦିଲ୍ଲୀପ ରାଉତ।
4200 ଗ୍ରେଡ୍ ପେ ଆମର ଦାବି।
ଦିଲ୍ଲୀପ ଭାଇ, ସେ ବେଶୀ ସମୟ କହିବେନି, ଅଳ୍ପ 2 ମିନିଟରେ ସାରିବେ, ତାଠୁ ଅଧିକ ସମୟ ନେବେନି। ଏପଟେ ଯାଅ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ମା ସମଲେଇ କି, ମା ସମଲେଇ କି, 33 କୋଟି ଦେବା।
ଅଞ୍ଚଳ ସମସ୍ତ ବେକାର। ଆଜି ଭୁବନେଶ୍ୱରର ରାଜରାସ୍ତା ଉପରେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆହୁତ ପ୍ରତିବାଦ ସଭାର ସମ୍ମାନିତ ସଭାପତି ମହୋଦୟ ଏବଂ ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ମଞ୍ଚ ସମ୍ମୁଖରେ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧି ଭାଇମାନେ, ଆଜିର ଯୋଉ ପ୍ରତିବାଦ ସଭା ହେଇଛି, ଏ ପ୍ରତିବାଦ ସଭା ଆଜି ଓଡ଼ିଶା
ଆଜି ହେଉଛି ଆମର ପ୍ରାଥମିକ ଶିକ୍ଷକ ମହାସଂଘର 29ତମ ଗଣଧାରଣା ଏବଂ ଏହି ଗଣଧାରଣାରେ ଆଜି ସମଗ୍ର ଓଡ଼ିଶାର ଶିକ୍ଷକମାନଙ୍କର ସ୍ୱର,
ଯେ ଓଡ଼ିଶାରେ କିଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆମର ଯୋଉ ସରକାର ହେଇଛି, ଗଣତାନ୍ତ୍ରିକ ସରକାର, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର, ଲୋକମାନଙ୍କର ମୌଳିକ ସୁରକ୍ଷା, ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାରଙ୍କର ନୈତିକ ଦାୟିତ୍ୱ।
ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱର। ଏ ହେଉଛି ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱର।
ଆଉ ସରକାର ଯେତେବେଳେ କ୍ଷମତା ଲିପ୍ତ ହେଇଯାଏ, ସରକାର ଯେତେବେଳେ ସୁବିଧାବାଦୀ ହେଇଯାଏ, ସରକାର ଯେତେବେଳେ ଅହଙ୍କାରୀ ହେଇଯାଏ, ସରକାର ଯେତେବେଳେ ଅନ୍ଧ ହେଇଯାଏ, ସରକାର ଯେତେବେଳେ ସବୁ କିଛିକୁ ଭୁଲିଯାଏ, ନିଜର ପ୍ରତିଶ୍ରୁତିକୁ ଭୁଲିଯାଏ, ସେତେବେଳେ ସାଧାରଣ ଲୋକଟି ନିଷ୍ପେଷିତ ହୁଏ, ଅତ୍ୟାଚାରିତ ହୁଏ, ତାଙ୍କ ପ୍ରତି ଅନ୍ୟାୟ ହୁଏ।
ମାନ୍ୟବର ରାଜ୍ୟ ସରକାର ଆଉ କେତେ ଦିନ ଆମକୁ ଏମିତି 42 ଡିଗ୍ରୀ ତାପମାତ୍ରାରେ ଆମର ମାନସିକ ସ୍ତରରେ ଚାପ ସୃଷ୍ଟି କରିବେ ଆପଣ। ଏଭଳିଆ ଯୋଉ ପରିସ୍ଥିତି ସୃଷ୍ଟି ହେଉଛି, ସମଗ୍ର ଶିକ୍ଷକ
ଆଜି ଆପଣମାନେ ଶୁଣୁଥିଲେ, ସମସ୍ତେ କହୁଥିଲେ ଯେ ସାରା ଓଡ଼ିଶାରେ କିଭଳି ଭାବରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହଉଛି, ହରିଜନ ମାନେ କିଭଳି ଭାବରେ ଭୁଲୁଣ୍ଠିତ ହଉଛନ୍ତି।
ଆପଣ ଆମର ଏଇ ବାର୍ତ୍ତା ଶୁଣନ୍ତୁ, ଆମର ନ୍ୟାୟୋଚିତ ଅଧିକାରକୁ ଆମକୁ ଦିଅନ୍ତୁ।
ଆଦିବାସୀ ମାନଙ୍କର ଅତ୍ୟାଚାରର କଥା ଯଦି ଆମେ ଏଠି ବ୍ୟାଖ୍ୟା କରିବା, ଅନେକ ସମୟ ଲାଗିବ। ଦଳିତ ମାନଙ୍କର କଥା ଯଦି କହିବା, ତାହେଲେ ଏଠି ରାତି ପାହିଯିବ।
ଯେ ପର୍ଯ୍ୟନ୍ତ ଆପଣ ଆମର ହକ୍ ଦେଇ ଦେଇନାହାନ୍ତି, ଏ ରାଜରାସ୍ତା ଆମକୁ ଛାଡ଼ିବାର ନାହିଁ।
ତେଣୁ ବିଶେଷ ଭାବରେ ଯୋଉ ଆଦିବାସୀ ଏବଂ ଦଳିତ ଭାଇମାନଙ୍କୁ ନେଇ ଏ ଓଡ଼ିଶାର ରାଜନୀତି ଆଗକୁ ଆଗେଇଛି, ଯୋଉମାନଙ୍କର ବିକାଶ ପାଇଁ, ଯୋଉମାନଙ୍କର ଉତ୍ଥାନ ପାଇଁ ଆଜି ସରକାର ବଦ୍ଧପରିକର ହେଇଥିଲେ, ଆଜି ସେଇମାନଙ୍କୁ ପ୍ରଥମେ ସେମାନେ ଆଘାତ ଦେଇଛନ୍ତି, ସେଇମାନଙ୍କୁ ଅତ୍ୟାଚାରିତ କରିଛନ୍ତି।
ତେଣୁ ମାନ୍ୟବର ରାଜ୍ୟ ସରକାର ଆଉ ବିଳମ୍ବ ନ କରିକିରି ଆମକୁ ଆମର କର୍ମକ୍ଷେତ୍ରରେ ରୋକଠୋକ କରିବା ପାଇଁ
ଯୋଉ ଦୃଷ୍ଟାନ୍ତ ଗୁଡ଼ିକ ମୁଁ ବାରମ୍ବାର କହିବା ପାଇଁ ଚାହିଁବିନି, ଅନେକ ଭାଇମାନେ କହିଲେଣି।
ନ୍ୟାୟୋଚିତ ଅଧିକାର ଦେଇ ରାସ୍ତାରୁ
ତେଣୁ ଭାଇମାନେ, ଆଜିର ହଉଛି ଏଇ ଯୋଉ ପ୍ରତିବାଦ ସଭା, ଏ ପ୍ରତିବାଦ ସଭା ଆଜି ଏଠି ସାରା ଓଡ଼ିଶାକୁ ଏକ ବାର୍ତ୍ତା ଦଉଛି, ଆଗାମୀ ଦିନରେ ନବଗଠିତ ଓଡ଼ିଶା ଜନତା କଂଗ୍ରେସ ଆଦିବାସୀ ଦଳିତ ଭାଇମାନଙ୍କର ସୁରକ୍ଷା ପାଇଁ, ତାଙ୍କର ଉତ୍ଥାନ ପାଇଁ, ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏଠି ବଦ୍ଧପରିକର। ଏ ପ୍ରତୀକ ଯୋଉ ପ୍ରତିବାଦ ସଭା ଆଗାମୀ ଦିନରେ ଗାଁରେ ହବ, ପୁରପଲ୍ଲୀରେ ହବ, ସହରରେ ହବ, ସବୁ ଜାଗାରେ ହବ।
2022 ଏହି ଧାରଣା ପ୍ରତିଶ୍ରୁତି ଦେଇଥିଲେ ଯେ 4200
ଆଜି ଏକ ଆହ୍ୱାନ ଦିଆଯାଉଛି ସରକାରକୁ, ଆପଣମାନେ ସଚେତନ ହୁଅନ୍ତୁ, ନିଜର ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ଲୋକମାନଙ୍କୁ, ବିଶେଷ କରି ଆଦିବାସୀ ହରିଜନ ମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ଅଧିକାର,
ବିଶେଷ କିଛି କହିବିନି। ଏ ପ୍ରତିବାଦ ସଭା ଆଜି ସଫଳ ହେଇଛି। ସମସ୍ତଙ୍କୁ ନିବେଦନ କରିବି, ଆମେ ଗୋଟିଏ ସ୍ଲୋଗାନ ଦବା, ଜୟ ଜନତା କଂଗ୍ରେସ, ଜୟ ଜନତା କଂଗ୍ରେସ, ଜୟ ଜନତା କଂଗ୍ରେସ।
ନ୍ୟାୟୋଚିତ ଅଧିକାର ଦେଉନାହିଁ। ସରକାର ଯେତେବେଳେ କରିବ, ସେହି ସମୟରେ ମୁଁ ଆପଣମାନଙ୍କୁ କଥା ଦଉଛି, ଭାରତୀୟ ଜନତା ପାର୍ଟି ସରକାର ଆପଣଙ୍କର ନ୍ୟାୟୋଚିତ ଅଧିକାର 42 ଗ୍ରେଡ୍ ପେ 6ଟା ପର୍ସନାଲ ଇନକ୍ରିମେଣ୍ଟ ଏବଂ 6 ବର୍ଷ ଯୋଉ ଆପଣମାନେ ଖଟିଛନ୍ତି ତାକୁ ଗଣନା କରି ନ୍ୟାୟ ଦେବ।
ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ବନ୍ଧୁ ନରେଶ ମହାନ୍ତି ମହୋଦୟଙ୍କୁ। 2 ମିନିଟରେ କହିବେନି ତାହେଲେ ଆମକୁ ଆଉ କହିବେନି, ଦୋଷ ଦେବେନି ଯେ ଡାକିଲେନି। ନରେଶ ଭାଇ ଟିକେ ସ୍ୱାଭିମାନୀ ଲୋକ, ଟିକେ ଅଭିମାନୀ ଲୋକ। ଆଚ୍ଛା ହଉ। ଏବେ ମୁଁ ଅନୁରୋଧ କରିବି ଯୁବ ନେତା ସଂଗ୍ରାମ ବାବୁଙ୍କୁ, ସେ ତାଙ୍କର କଥା ରଖିବେ।
ଆଜି କାହିଁକି ଆପଣ ନୀରବ? ଆଜି ପ୍ରଶ୍ନ କରୁଛି ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରାଥମିକ ଶିକ୍ଷକ ନୀରବତାର କାରଣ କଣ?
ସଂଗ୍ରାମ ଭାଇ, ଅଞ୍ଜନ ଭାଇ ତାଙ୍କର ପିଲାମାନଙ୍କୁ ନେଇକି ଆସି ପହଞ୍ଚିଲେଣି।
କଣ ପାଇଁ ଏକ୍ସପର୍ଟ କମିଟି ଯୋଉ
ସବୁ ପିଲାଙ୍କୁ ଭିତରକୁ ଆଣ।
ଅଞ୍ଜନ ଭାଇଙ୍କୁ ଆମେ ସ୍ୱାଗତ କରୁଛୁ ମଞ୍ଚ ଉପରକୁ।
ଚପେଇକି ରଖିଛନ୍ତି।
ଅଞ୍ଜନ ଭାଇ, ଟିକେ ଆଗକୁ ଆସ।
ଅନୁରୋଧ ରଖୁଛୁ, ସେଇ ଫାଇଲକୁ ଆପଣ ଶୀଘ୍ର କାଢ଼ନ୍ତୁ, ଉଚିତ ବିଚାର କରନ୍ତୁ।
ଆଚ୍ଛା, ସବୁ ପିଲାଙ୍କୁ ଭିତରକୁ ନିଅ।
ଯଦି ବି ଫାଇଲରେ ଆମର
ସଂଗ୍ରାମ ଭାଇ।
ଆଜି ସଭାର ସଭାପତି ଆମର ଆଦରଣୀୟ ବଦ୍ରି ଭାଇ,
ହକ୍ ପାଇଁ ଆମକୁ ନ୍ୟାୟ ଦିଆଯାଉ ଆପଣ ତାର
ଯୋଉମାନେ ଆପଣ ଏଠି ଉପସ୍ଥିତ ଅଛନ୍ତି,
ଆମର ହକକୁ ଆପଣ ଫେରେଇ ଦେବେ। ଜୟ ଭାରତ ମାତା।
ରାଜ୍ୟରେ ଦୁଇ ପ୍ରକାର ଲୋକ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ସାଧୁବାଦ ଜଣାଉଛି।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଆପଣମାନେ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସ୍ରୋତର ବିପରୀତ ଦିଗରେ ଯାଉଛନ୍ତି।
ଜୟ ଜୟ ଶ୍ରୀରାମ। ଭାରତ ମାତା କି।
ଯେତେବେଳେ ଲୋକ କ୍ଷମତାରେ ମଦମସ୍ତ ହେଇକରି ଦୌଡୁଛନ୍ତି, ଆପଣ ସେତେବେଳେ ଓଡ଼ିଶାକୁ ବଞ୍ଚେଇବା ପାଇଁ, ଓଡ଼ିଶାର ସ୍ୱାଭିମାନକୁ ବଞ୍ଚେଇବା ପାଇଁ, ଓଡ଼ିଶାର ଜଙ୍ଗଲ ଜଳି ଜମିନ ଏବଂ ଆଇନ ଶୃଙ୍ଖଳାକୁ ବଞ୍ଚେଇବା ପାଇଁ, ଓଡ଼ିଶାର ଚାଷୀ କୂଳକୁ ନ୍ୟାୟ ଦେବା ପାଇଁ, ଓଡ଼ିଶାର ତମାମ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଶାକୁ ଗୋଟେ ଶୃଙ୍ଖଳା ଦିଗରେ ପ୍ରଗତି
ଭାରତ ମାତା ଭାରତ ମାତା
ଉପସ୍ଥିତ ଥିବା ମୋର ଓଡ଼ିଶା ଜନତା କଂଗ୍ରେସର ସଂଗ୍ରାମୀ ବନ୍ଧୁମାନେ ଏବଂ ମିଡିଆର ଭାଇମାନେ, ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ରାଜରାସ୍ତାରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ଏକତ୍ରିତ ହେଇଛେ। ଯେଉଁପରି ଭାବରେ ସାରା ରାଜ୍ୟରେ ନାରୀ ନିର୍ଯାତନା, ଶିଶୁ ଅପହରଣ,
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
କ୍ରାଇମ ବଢିବା, ବର୍ଷ ଆରମ୍ଭରୁ ରାଜଧାନୀରେ ପାଞ୍ଚ ପାଞ୍ଚଟି ମୁଣ୍ଡ ଗଢିବା, କଳାସରେ ଯେଉଁପରି ଭାବରେ
ଆମର ଦାବି ଆମର ଦାବି।
ଦାବି 42 ଗ୍ରେଡ୍ ପେ ଆମର ଦାବି। 6 ବର୍ଷର ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା। ଆରେ 42 ଗ୍ରେଡ୍ ପେ ଆମର ଦାବି। 6 ବର୍ଷର ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଦାବି 6 ବର୍ଷର ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। 42 ଗ୍ରେଡ୍ ପେ ଆମର ଦାବି। 6 ବର୍ଷର ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଶିକ୍ଷକ ଏକତା, ପ୍ରାଥମିକ ଶିକ୍ଷକ ଏକତା, ପ୍ରାଥମିକ ଶିକ୍ଷକ ଏକତା। ଆର 42 ଗ୍ରେଡ୍ ପେ ଆମର ଦାବି। 6 ବର୍ଷର ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ପ୍ରାଥମିକ ଶିକ୍ଷକ ଏକତା, ପ୍ରାଥମିକ ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। 42 ଗ୍ରେଡ୍ ପେ ଆମର ଦାବି। 6 ବର୍ଷର ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।